ଦକ୍ଷିଣରେ ଦୋହଲି ଗଲାଣି ବିଜେଡି ଗଡ଼। ଗଞ୍ଜାମରୁ ଗଜପତି, କୋରାପୁଟରୁ ରାୟଗଡ଼ା, ସବୁଠି ଛିଡ଼ୁଛି ବିଜେଡି, ବଢ଼ୁଛି ବିଜେପି। ଗଞ୍ଜାମରେ ୪ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ଛଡାଇ ନେଲାଣି ବିଜେପି। ଦକ୍ଷିଣ ଓଡ଼ିଶା ବିଜେଡିରେ କମ୍ପନ। ବଦଳୁଥିବା ରାଜନୈତିକ ପାଣିପାଗ ଭିତରେ ବିଜେଡି ଗଡ଼ରେ ସାମ୍ରାଜ୍ୟ ବିସ୍ତାର କରୁଛି ବିଜେପି। ଦିନ ଥିଲା ଗଞ୍ଜାମ ଥିଲା ବିଜେଡିର ଆଧିପତ୍ୟ। 24 ନିର୍ବାଚନରେ ହେଲା ବଡ଼ ପରିବର୍ତ୍ତନ। ଜିଲ୍ଲାର 13 ବିଧାୟକ ଆସନ ଓ 2 ସାଂସଦ ଆସନ ମଧ୍ୟରୁ 11 ବିଧାୟକ ଓ 2ଟି ସାଂସଦ ପଦକୁ ହାତାଇଥିଲା ବିଜେପି। ନିର୍ବାଚନ ପରେ ଦଳର ଟାର୍ଗେଟ ଥିଲା ବ୍ଲକ ଓ ଏନ୍ଏସିକୁ ହାତେଇବା। ଏହା ଭିତରେ ଜିଲ୍ଲାର 4ଟି ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଏବଂ ଗୋଟିଏ ଏନ୍ଏସିର ଉପାଧ୍ୟକ୍ଷ ପଦକୁ ବିଜେଡି ହାତରୁ ଛଡ଼ାଇ ନେଇଛି ବିଜେପି। ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଅଧ୍ୟକ୍ଷ, ଖଲିକୋଟ ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ବୁଗୁଡ଼ା ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ଓ ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ପଦ ବିଜେଡି ହାତରୁ ଛଡ଼ାଇ ନେଇଛି ବିଜେପି। ନିକଟରେ କବିସୂର୍ଯ୍ୟନଗର, କୋଦଳା, ଚିକିଟି ଓ ପୋଲସରାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଅନେକ ଆଗଧାଡ଼ିର ନେତା ଓ କର୍ମୀ। ବିଜେଡି ଶିବିରରେ ଏହା କମ୍ପନ ସୃଷ୍ଟି କରିଥିବା ବେଳେ ଆଗକୁ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାର ବିଜୟୀ ବିଧାୟକ।
ଆମର ଡବଲ ଇଞ୍ଜିନ ସରକାର ଏବେ ଯୋଉ ଡେଭଲପମେଣ୍ଟ କରୁଛନ୍ତି, ତାର ଅନୁପ୍ରାଣିତ ହେଇକି ସବୁ ଆଜି ଜନପ୍ରତିନିଧି ମାନେ ବିଜେଡିର ଦଳର ଲୋକ ମିଶିଛନ୍ତି ଆଜି ବିଜେପିରେ।
କେନ୍ଦ୍ର ସରକାରଙ୍କ ଯୋଉ ନାରା ଥିଲା ଦେଶରୁ କଂଗ୍ରେସ ହଟେଇବା, ଠିକ ରାଜ୍ୟରେ ମଧ୍ୟ ବିଜେଡି ହଟା ବର୍ତ୍ତମାନ ଅଭିଯାନ ଆରମ୍ଭ ହେଇଛି। ଆପଣ ଦେଖିବେ 2027 ସୁଦ୍ଧା ବିଜେଡି ମୂଳପୋଛ ହେଇଯିବ। ବିଜେଡି ଦଳ ବୋଲି ଓଡ଼ିଶାର କୌଣସି ଜାଗାରେ ଆପଣ ଠିକଣା ପାଇବେ।
ଗଞ୍ଜାମରୁ ଯିବା ରାୟଗଡ଼ା। ରାୟଗଡ଼ାରେ ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଭାସ୍କର ଜଗନ୍ନାଥ ଲଢ଼େଇ ଭିତରେ ଭାସ୍କର ଦଳ ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିବା ପରେ ରାୟଗଡ଼ା ପୌରପାଳିକାକୁ ବିଜେଡି ହାତରୁ ଛଡ଼ାଇବାକୁ ଗୋଟି ଚଳାଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବି ବିଜେଡି ଛିଡ଼ୁଛି। ପୂର୍ବରୁ କେବଳ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିଥିଲା। ଜିଲ୍ଲାର ବାକି ଆସନ ଥିଲା ବିଜେଡି ହାତରେ। ହେଲେ 24 ନିର୍ବାଚନ ବଦଳାଇ ଦେଲା ଜିଲ୍ଲାର ରାଜନୈତିକ ପାଣିପାଗ। ଏବେ ଗୋଟିଏ ଆସନରେ ସୀମିତ ରହିଲା ବିଜେଡି। ବାକି 3ଟିରେ ବିଜେପି ବିଜୟ ବାନା ଉଡ଼ାଇବା ପରେ ମାଳ ମାଳ ବିଜେଡି କର୍ମୀ ଏବେ ବିଜେପି ମୁହାଁ। ନବରଙ୍ଗପୁରର ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ତେନ୍ତୁଳିଖୁଣ୍ଟି ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେଡି କର୍ମୀ ଏହା ଭିତରେ ପଦ୍ମ ଧରିଛନ୍ତି।
ବିଜେଡ଼ିରେ କିଛି ଦିନ ଆମ କାର୍ଯ୍ୟକ୍ରମ କଲା ପରେ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ବିଜେପିରେ ସାମିଲ ହେଲି। ବିଜେପିରେ ସାମିଲ ହେଲା ପରେ ଆମ ଅଞ୍ଚଳର ବିକାଶ ବି ହେଲା ଆଉ ଗାଁର ବି ବିକାଶ ହେଲା। ସେଇ ବିକାଶରେ ହିଁ ଆମେ ଖୁସି।
ଆମ ଅଞ୍ଚଳର ଯେଉଁ ଯୁବ ବିଧାୟକ ନରସିଂହ ପାତ୍ରା ଏବଂ ଲୋକପ୍ରିୟ ମାନ୍ୟବର ବଳଭଦ୍ର ମାଝୀ, ତାଙ୍କର ଯେଉଁ ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ଯେଉଁ ବିକାଶ ଧାରା କାମ ଚାଲିଛି, ତାଙ୍କର ଯେଉଁ ଅନୁପ୍ରାଣିତ ହେଇ ଆମେ 170 ଲୋକ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲୁ।
ପୁରା ଦକ୍ଷିଣ ଓଡ଼ିଶାରେ ବିଜେଡିର ଅସ୍ତିତ୍ୱକୁ ଶେଷ କରିବାକୁ ବିଜେପି ନେତା ଦମ୍ଭୋକ୍ତି କରୁଥିବା ବେଳେ ଜବାବ ରଖିଛି ବିଜେଡି।
ନିଶ୍ଚିତ ଭାବରେ ଆଗକୁ ଆଗକୁ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ ଏବଂ କେଉଁଠି ଏମାନେ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇପାରିବେ ନାହିଁ। ତେଣୁ ଏଇ ସମୟ ଆସୁକି ଯାଉଛି, ଆପଣମାନେ ଅନୁଭବ କରିବେ।
ଦଳ ଭିତରେ କେତେ ଅଛନ୍ତି ମାନେ ନିଜର ସ୍ୱାର୍ଥକୁ ଦେଖି ପଳାଉଛନ୍ତି। ସେଇଟା ଆମେ ସ୍ୱାର୍ଥ ହଁ ପଳାଉଛନ୍ତି ଯେ, କିନ୍ତୁ ଆପଣ ଦେଖିବେ ଯେ ଜନସାଧାରଣ କିନ୍ତୁ ନବୀନ ପଟ୍ଟନାୟକ ଅଛନ୍ତି।
ବ୍ଲକ ସ୍ତରରେ
ଏ କେତେ ଜଣ ପଳେଇଲେ, କେତେ ନେତା କେତେ ପଳେଇଲେ, ସେଇଟା କିଛି ଦଳର କ୍ଷତି ହେବ ନାହିଁ।
ଗତ ସାଧାରଣ ନିର୍ବାଚନରେ ଏକାଧିକ ବିଧାନ ସିଟ୍ ହାତେଇଥିବା ବିଜେପି ଏବେ ବ୍ଲକ ଉପରେ ରଖୁଛି ତୀକ୍ଷ୍ଣ ନଜର। ଅର୍ଥାତ୍ ବିଜେଡ଼ିର ଅଭେଦ୍ୟଗଡ଼ରେ ଧସେଇ ପଶୁଛି ବିଜେପି। ଆଗକୁ ଦୁଇ ଦଳର ଆଭିମୁଖ୍ୟ କ'ଣ ରହୁଛି ଏବଂ କିଏ ପତିଆରା ଜାହିର କରୁଛି ଦେଖିବାର କଥା।
ଜୟପୁରରୁ ମନୋଜ ଦାସଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।